ଆତଙ୍କବାଦ ବିରୋଧରେ ବଡ଼ ପଦକ୍ଷେପ। ଆଜି ମୁମ୍ବାଇରେ ବସିବ ଜାତିସଂଘ ନିରାପତ୍ତା ପରିଷଦର ଆତଙ୍କବାଦ ମୁକାବିଲା କମିଟି ବୈଠକ। ଭାରତ ବିରୋଧରେ ପାକିସ୍ତାନର ଗୋପନ ପ୍ଲାନ୍ ନେଇ ହେବ ଆଲୋଚନା। ଆସନ୍ତାକାଲି ଦିଲ୍ଲୀରେ ହାଇ ପ୍ରୋଫାଇଲ୍ ମିଟ୍। 50 ବର୍ଷରେ ଧଉଳି ଶାନ୍ତିସ୍ତୂପ। ଆଜି ସୁବର୍ଣ୍ଣ ଜୟନ୍ତୀ। ସଜେଇ ହୋଇଛି ସ୍ତୂପ। ବର୍ଣ୍ଣାଢ୍ୟ ଉତ୍ସବରେ ସାମିଲ ହୋଇଛନ୍ତି ଦେଶ ବିଦେଶର ବୌଦ୍ଧ ସନ୍ନ୍ୟାସୀ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ହୋଇଛି ଆଖିଦୃଶିଆ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ବିଶ୍ୱ ଦେଖିବ ଓଡ଼ିଶା ପର୍ଯ୍ୟଟନ। ଆଜିଠୁ ଓଡ଼ିଶା ଟ୍ରାଭେଲ ବଜାର। 3 ଦିନ ଯାଏ କାର୍ଯ୍ୟକ୍ରମ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ 25 ବିଦେଶୀ ଏବଂ ଭାରତର 83 ଟୁର୍ ଅପରେଟର। ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସହ B2B ବୈଠକ କରାଯିବ। ବିଭିନ୍ନ ଉତ୍ପାଦ ଏବଂ ଯୋଜନାର ପ୍ରଦର୍ଶନୀ। ଆସନ୍ତା ସପ୍ତାହରେ ୟୁରୋପକୁ ହିଟ୍ କରିପାରେ ଓମିକ୍ରନ୍, ସତର୍କ କରାଇଲା ଇସିଡିସି। ଶୀତ ଋତୁରେ ଆସିପାରେ ବିପତ୍ତି। ସେପଟେ ଚୀନରେ ପୁଣି ମାତିଲା କରୋନା ଭାଇରସ। ଉହାନ, ଜିନିଂ ଏବଂ ଜୁଆଙ୍ଗଝୋରେ ଲକଡାଉନ। 20 କୋଟି ଲୋକ ପ୍ରଭାବିତ। ଓସିଏର ମଙ୍ଗ ଧରିବେ ପ୍ରଣବ ପ୍ରକାଶ। ଆଜି ଔପଚାରିକ ଘୋଷଣା। ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ନିର୍ବାଚିତ ପ୍ରାର୍ଥୀଙ୍କୁ ଦିଆଯିବ ସାର୍ଟିଫିକେଟ୍। ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଅନ୍ୟ ପ୍ରାର୍ଥୀଙ୍କର ବି ନାହାନ୍ତି ବିପକ୍ଷ। ପୁଣି ଓଡ଼ିଶାରେ ହକି ଫିଭର। ଆଜିଠୁ କମ୍ପିବ କଳିଙ୍ଗ। ଆରମ୍ଭ ହେବ ଏଫ୍ଆଇଏଚ୍ ପୁରୁଷ ହକି ପ୍ରୋ ଲିଗ୍। ଭାରତ, ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଖେଳାଯିବ ମୋଟ 6ଟି ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଆଉ ନ୍ୟୁଜିଲାଣ୍ଡ। ବିଶ୍ୱକପ୍ ପୂର୍ବରୁ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ପ୍ରଶଂସା।